ନମସ୍କାର ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆସୁଛି ନୂଆ ବର୍ଷ। ତ ସ୍କ୍ରିନ୍ ଉପରେ ଡେମୋ ଭିଡ଼ିଓ ଦେଖିପାରୁଥିବେ। ଏଇଭଳି ଷ୍ଟାଟସ୍ ଭିଡ଼ିଓ ଆପଣମାନେ ବନେଇ ପାରିବେ ସହଜରେ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଭଳି ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ ସହଜରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଏଇଭଳି ଭିଡ଼ିଓ ନେଇକି ଆସିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ, ଯାହାକି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ପ୍ରଥମେ ଆପଣ କ'ଣ କରିବେ ନା, କାଇନ୍ ମାଷ୍ଟର ଓପନ୍ କରିଦେବେ। ଓପନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବେ ନା, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ 16:9 ରେସିଓକୁ ସିଲେକ୍ଟ କରିନେବେ। ତ ନେକ୍ସଟ ଉପରେ କ୍ଲିକ୍ କରିକି
ଯେଉଁ ଆପଣଙ୍କ ଆଗରେ ଏମିତି ଶୋ ହେଇଯିବ। ତ କ'ଣ କରିବେ ନା, ଇମେଜ୍ ଆସିଟ୍ ଉପରେ କ୍ଲିକ୍ କରିକି ବ୍ଲାକ୍ ସ୍କ୍ରିନ୍କୁ ନେଇନେବେ। ତ ଆପଣମାନେ ଯେତେ ସମୟ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାର ରେସିଓକୁ ସେତେ ପର୍ଯ୍ୟନ୍ତ ବଢ଼େଇ ନେବେ। ତ ଆପଣମାନଙ୍କୁ ଦେଖାଇବା ପାଇଁ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇନେଲି। ତ ତାପରେ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ସ୍କ୍ରିନ୍ ଉପରେ ଦେଖିଥିବେ "Good bye 2021, coming soon 2022"। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ଲେଖିଦେବେ ଗୁଡ଼୍ ବାଇ। ତ ଏମିତି ଟେକ୍ସଟ ଲେଖି ସାରିଲା ପରେ କ'ଣ କରିବେ ନା, ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାକୁ ଏମିତି ଟିକେ ବଢ଼େଇ ନେବେ। ତ ବଢ଼େଇ ନେଇ ସାରିଲା ପରେ ଆପଣ କରିବେ କ'ଣ, ଟେକ୍ସଟର ଡିଜାଇନକୁ ବଦଳାଇ ଦେବେ। ଯେଉଁ ଡବଲ୍ ଏଲ୍ ଲେଖାଯାଇଛି, ତ ତାପରେ କ୍ଲିକ୍ କଲା ପରେ ବହୁତ ଡିଜାଇନର ଆସିଯିବ ଟେକ୍ସଟ। ତ ଆପଣମାନେ କେଉଁଟା ବି ସିଲେକ୍ସନ୍ କରିପାରିବେ। ତ ଆପଣମାନଙ୍କୁ ଦେଖାଇବା ପାଇଁ ରୋବୋଟ୍ ବ୍ଲାକ୍ ଇଟାଲିକ୍କୁ ସିଲେକ୍ଟ କଲେନି। ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତ ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ ନା, ଏମିତି ଟିକେ ବଢ଼େଇ ଦେବେ। ତ ବଢ଼େଇ ଦେଲା ପରେ ଆପଣମାନେ କ'ଣ କରିବେ ନା, ଏମିତି ଶେଷ ପର୍ଯ୍ୟନ୍ତ ଏତିକି ନେଇ ନେବେ। ତାପରେ ତାର କଲର୍ ଚେଞ୍ଜ କରିଦେବେ। ଯେଉଁ କଇଁଚିର ସାଇଡ଼୍ରେ ବ୍ଲାକ୍ ବକ୍ସ, ହ୍ୱାଇଟ୍ ବକ୍ସ ଅଛି, ତ ତାପରେ କ୍ଲିକ୍ କଲା ପରେ ତ ଆପଣ କ'ଣ କରିବେ ନା, ଏଇ କଲର୍କୁ ନେଇନେବେ। ତ ନେଲା ପରେ ଆପଣ କ'ଣ କରିବେ ନା, ତଳକୁ ଅଛି ଇନ୍ ଆନିମେସନ୍, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ସ୍ଲାଇଡ୍ ରାଇଟ୍ ତାକୁ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ ନା, ତ ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଏଠି ଲେଖିବେ 2021। ତ ତାକୁ ବି ଏଇଭଳି ନେଇନେବେ। ଏଇଭଳି ନେଲା ପରେ ତାର କଲର୍ ଚେଞ୍ଜ କରିଦେବେ। ତ ଟେକ୍ସଟକୁ ବି ଚେଞ୍ଜ କରିପାରିବେ। ତ ତାକୁ ବି ଏଇଭଳି ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଯେଉଁ ସ୍ଲାଇଡ୍ ରାଇଟ୍ ତାକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ପୁଣି ଥରେ ତାପରେ କ୍ଲିକ୍ କରିବେ। ଯେଉଁ ତଳକୁ ଅଛି ଆଉଟ୍ ଆନିମେସନ୍, ତ ତାକୁ ବି ଏମିତି ସିଲେକ୍ଟ କରିନେବେ। ତ ଏଇଭଳି ଆପଣମାନେ ଗୋଟେ ଗୋଟେ ଟେକ୍ସଟକୁ ସିଲେକ୍ଟ କରିନେବେ। ତାପରେ ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିଦେବେ, କମିଂ ସୁନ୍ ଲେଖିନେବେ। ତ ଦେଖିପାରୁଥିବେ, ଏଇଭଳି ସବୁ ଟେକ୍ସଟ ଲେଖି ସାରିଲା ପରେ ତ ଏଇଭଳି ସେଭ୍ କରିସାରିଲା ପରେ କ'ଣ କରିବା ନା, ଭିଡ଼ିଓଟିକୁ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଫୁଲ୍ HDରେ ସେଭ୍ କରିନେବେ। ତ ଭିଡ଼ିଓ ସେଭ୍ ହେଇସାରିଲା ପରେ ପୁଣି ଥରେ କାଇନ୍ ମାଷ୍ଟର ଓପନ୍ କରିଦେବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। ତ 16:9 ରେସିଓକୁ ସିଲେକ୍ଟ କରିନେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ପୁଣି ଥରେ କ'ଣ କରିବେ ନା, ଇମେଜ୍ ଏସିଟ୍ ଉପରେ କ୍ଲିକ୍ କରିକି ବ୍ଲାକ୍ ସ୍କ୍ରିନ୍ରୁ ନେଇନେବେ। ତ green screen text template video ଯେତେ ସମୟ ପର୍ଯ୍ୟନ୍ତ ବନେଇଛନ୍ତି, ତ ତା'ର ତ ବ୍ଲାକ୍ ସ୍କ୍ରିନ୍ ନେଇ ସାରିଲା ପରେ କ'ଣ କରିବେ ନା ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ଯେଉଁ ପ୍ରଥମେ ଟେମ୍ପଲେଟ୍ ଭିଡ଼ିଓ ବନାଇଥିଲେ, ତ ତାକୁ ନେଇନେବେ। ତ ନେଇସାରିଲା ପରେ ଆପଣ କ'ଣ କରିବେ ନା ତାକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। ତ ତାପରେ କ'ଣ କରିବେ ନା ସେ ଟେମ୍ପଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ତଳେ କ୍ରୋମା କି ଅପସନ୍ ମିଳିଯିବ ଆପଣମାନଙ୍କୁ, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନାବଲ୍ କରିଦେବେ। ତ ଏଠି ଗ୍ରୀନ୍ ଅଛି, ତ ଗ୍ରୀନ୍ଟାକୁ ଆପଣ ତ ସିଲେକ୍ଟ କଲା ପରେ ତାକୁ ଟିକେ ଆଡ଼ଜଷ୍ଟ କରିଦେବେ ଏମିତିକା। ତ ତାପରେ କ'ଣ କରିବେ ନା ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ତ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ନେଇନେବେ। ତ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ଟେମ୍ପଲେଟ୍ ଭିଡ଼ିଓ ନେଇସାରିଲା ପରେ ତ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ତ ସେଣ୍ଡ ଟୁ ବ୍ୟାକ୍ କରିଦେବେ, କ୍ଲିକ୍ କରିଦେବେ। ତ କ୍ଲିକ୍ କରିଲେ ତ ଆପଣମାନଙ୍କୁ ତ ଦେଖିପାରୁଥିବେ ଫାୟାର ୱାର୍କ, ତ ତାକୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କେମିତି କରିବେ, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ସେ ଭିଡ଼ିଓ ଦେଖିକି ଆପଣମାନେ କାଇନ୍ ମାଷ୍ଟରରେ ବହୁତ ବହୁତ ଡିଜାଇନ୍ ଅଛି, ତ ସେଇଭଳି ଡାଉନଲୋଡ଼୍ କରିନେବେ। ତ ଫାୟାର ଉପରେ କ୍ଲିକ୍ କଲା ପରେ ଏଇ ଡିଜାଇନକୁ ସିଲେକ୍ଟ କରିନେବେ। ତ ତାପରେ କ'ଣ କରିବେ ନା ଏମିତି ଟିକେ ବଡ଼ କରିଦେବେ। ତାପରେ ତଳକୁ ଆସିଯିବେ, ବ୍ଲେଣ୍ଡିଂ ଅପସନ୍ ମିଳିଯିବ। ତ ଆପଣମାନେ କ'ଣ କରିବେ ନା ତାକୁ ସ୍କ୍ରିନ୍ ମୋଡ଼୍ କରିନେବେ। ତ ସ୍କ୍ରିନ୍ ମୋଡ଼୍ କରିସାରିଲା ପରେ ତ ତାକୁ ଶେଷ ପର୍ଯ୍ୟନ୍ତ ଏଇଭଳି ନେଇନେବେ। ତ ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିଦେବେ। ଷ୍ଟିକର ଉପରେ କ୍ଲିକ୍ କରି ସେଇ ଫାୟାର ୱାର୍କକୁ ନେଇନେବେ ଆଉ ଗୋଟେ ଡିଜାଇନକୁ। ତ ଏଇଭଳି ସେଟ୍ କରିସାରିଲା ପରେ ତ କ'ଣ କରିବେ ନା ଅଡ଼ିଓ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫୋଲ୍ଡର ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ ହିସାବରେ କୌଣସି ସଙ୍ଗ୍ ଚୁଜ୍ କରିକି ଲଗାଇଦେବେ। ତ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସଙ୍ଗ୍ ଲଗାଇ ଦେଉଛି। ତ ଦେଖିପାରୁଥିବେ, ସିଲେକ୍ଟ କଲା ପରେ ଏଇଭଳି ଆସିଯିବ। ତ ତାପରେ ପ୍ଲସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୀତ ସେଇଠିକି ଟ୍ରାନ୍ସଫର୍ ହେଇଯିବ। ତ ଏମିତି ସବୁ ସେଟ୍ କରିସାରିଲା ପରେ ତ କ'ଣ କରିବେ ନା ସେୟାର ଉପରେ କ୍ଲିକ୍ କରିଦେବେ। ତ ଫୁଲ୍ HDରେ ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କ ଫାଇଲ୍ରେ ସେଭ୍ ହୋଇଯିବ। ତ ଏମିତି ବନେଇ ପାରିବେ ଷ୍ଟାଟସ୍ ଭିଡ଼ିଓ କାଇନ୍ ମାଷ୍ଟର ସାହାଯ୍ୟରେ।